Hello friends, welcome to ଓଡ଼ିଆ ଫିଟନେସ। ଯଦି ଆପଣଙ୍କୁ ସବୁବେଳେ ଚିଡ଼ଚିଡ଼ି ଲାଗୁଛି, ଆପଣଙ୍କୁ କୌଣସି ବି କାମ କରିବାକୁ ଇଚ୍ଛା ହେଉନି ଏବଂ ଆପଣଙ୍କର ହାର୍ଟ ସମ୍ବନ୍ଧିତ କୌଣସି ବି ରୋଗ ଅଛି, ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏପରି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଏହି ସବୁ ସମସ୍ୟା ଚୁଟକିରେ ଦୂର ହୋଇଯିବ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ ମୁଁ ରଖିଛି ଆତ। ଆମେ ଏହାକୁ ଓଡ଼ିଆରେ ନେଉଆ ମଧ୍ୟ କହିଥାଉ, ଏହାକୁ ସୀତାଫଳ, ହିନ୍ଦୀରେ ସୀତାଫଳ ମଧ୍ୟ କହିଥାନ୍ତି। ତେବେ ଏହି ଜିନିଷଟାର ହିଁ ଏଠାରେ ରହିଛି ଆବଶ୍ୟକତା। ତେବେ ଶୀତ ଦିନେ ହିଁ, ଏହି ବର୍ଷା ସରୁ ସରୁ ଶୀତ ଆସୁଥିବ, ଏହି ସିଜନରେ ହିଁ ମିଳିଥାଏ ଏହି ଜିନିଷଟି ବା ଏହି ଆତଟି। ତେବେ ଏହାକୁ ଆପଣ ଯଦି ଖାଇବେ, ତେବେ ଆପଣଙ୍କର ହାର୍ଟ ସମ୍ବନ୍ଧିତ କୌଣସି ବି ରୋଗ ରହିବନି। ଆଉ ଯଦି ଆପଣଙ୍କୁ କୌଣସି କାମ କରିବାକୁ ଇଚ୍ଛା ହେଉନି, ଆପଣଙ୍କୁ ବହୁତ ଅଳସୁଆ ଲାଗୁଛି, ଆପଣଙ୍କୁ ସବୁବେଳେ ଛୋଟ ଛୋଟ କଥାରେ ଚିଡ଼ଚିଡ଼ ହେଉଛନ୍ତି ଆପଣ, କିମ୍ବା ଆପଣଙ୍କ ଘରେ କୌଣସି ବ୍ୟକ୍ତି, ଆପଣଙ୍କ ସ୍ୱାମୀ ହୁଅନ୍ତୁ କିମ୍ବା ଆପଣଙ୍କ ପିଲା ହେଉ, ଯଦି ଆପଣଙ୍କର ସବୁ କଥାରେ ଚିଡ଼ଚିଡ଼ା ସ୍ୱଭାବର ହେଉଛନ୍ତି ବା ଚିଡ଼ଚିଡ଼ ହେଉଛନ୍ତି, ତେବେ ତାହାକୁ ମଧ୍ୟ ସେହି ସମସ୍ୟାରୁ ଆପଣଙ୍କୁ ଦୂର କରିପାରିବ ଏହି ଆତ। ତେବେ ଆତକୁ ଆମେ ମୁଖ୍ୟତଃ ଏହିପରି ଭାବରେ ଖାଇଥାଏ। ଆପଣମାନେ ଜାଣିଥିବେ, ଏଇଟା ପାଟିକୁ ବହୁତ ଟେଷ୍ଟି ହେଇଥାଏ ଆଉ ଏଇଟା ସବୁ ସିଜନରେ ମିଳେ ନାହିଁ। ତେବେ ଯଦି ଆପଣଙ୍କୁ ସବୁ ସିଜନରେ ମିଳେ ନାହିଁ, ଆପଣ ସବୁବେଳେ କିପରି ଏହାକୁ ୟୁଜ୍ କରିବେ? ତେବେ କେବଳ ଏହାକୁ ଖାଇଲେ ନୁହେଁ, ଏହାର ମଞ୍ଜିରେ ମଧ୍ୟ ବହୁତ କିଛି ଏମିତି ଜିନିଷ ଅଛି ଯାହାକି ଆପଣଙ୍କର ଚିଡ଼ଚିଡ଼ା ସ୍ୱଭାବ, ଆପଣଙ୍କ ଯେଉଁ ହାର୍ଟ ସମ୍ବନ୍ଧିତ ରୋଗ ସବୁକୁ ଦୂର କରିବ ଏହାର ମଞ୍ଜି। ତେବେ ଆମେ ମୁଖ୍ୟତଃ ଆତକୁ ତ ଖାଇଥାଉ, କିନ୍ତୁ ତା ମଞ୍ଜିକୁ ଆମେ ଫୋପାଡ଼ି ଦେଇଥାଉ। କିନ୍ତୁ ମଞ୍ଜିରେ ହିଁ ରହିଛି ସବୁଠାରୁ ବେଶୀ ଭିଟାମିନ୍ ସହିତ ବହୁତ କିଛି ଜିନିଷ ବା ଏମିତି କିଛି ବହୁତ କିଛି ଗୁଣ ରହିଛି ଯାହାକି ଆପଣଙ୍କର ଚିଡ଼ଚିଡ଼ା ସ୍ୱଭାବ ବା ଆପଣଙ୍କର ହାର୍ଟ ସମ୍ବନ୍ଧିତ ରୋଗକୁ ଦୂର କରିବ। ତେବେ ଏହାର ମଞ୍ଜିକୁ ଆପଣ ଖରାରେ 2 ଦିନ ଶୁଖାନ୍ତୁ। ଟାଣ ଖରାରେ 2 ଦିନ ଧରି ଆପଣ ଏହାର ମଞ୍ଜିକୁ ଖାଇସାରିବା ପରେ ମଞ୍ଜିକୁ ବାହାର କରନ୍ତୁ, ତାହାକୁ ଧୋଇକି ଏହାକୁ ଶୁଖାନ୍ତୁ, ତାପରେ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଏହି ମଞ୍ଜିର ଗୁଣ୍ଡ ପ୍ରସ୍ତୁତ କରିଛି। ଆପଣମାନେ ଦେଖିପାରୁଥିବେ, ଏହିପରି ଭାବରେ ଆତର ମଞ୍ଜିର ଗୁଣ୍ଡ ମୁଁ ଏଠାରେ ପ୍ରସ୍ତୁତ କରୁଛି। ଆପଣମାନେ ଦେଖିପାରୁଥିବେ ଏଠାରେ। ଆପଣ ମଧ୍ୟ ଏହିପରି ଗୁଣ୍ଡ ପ୍ରସ୍ତୁତ କରନ୍ତୁ। 2 ଦିନ ଧରି ଆତର ମଞ୍ଜିକୁ ଖରାରେ ଶୁଖାନ୍ତୁ, ତାପରେ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଏଇ ଗୁଣ୍ଡରେ ଏମିତି କିଛି ଜିନିଷ ରହିଛି ଯାହାକି ଆପଣ ନ ଖାଇଲେ ବିଶ୍ୱାସ କରିପାରିବେ ନାହିଁ। ଯଦି ଆପଣଙ୍କ ପିଲା କିମ୍ବା ଆପଣଙ୍କ ସ୍ୱାମୀ, ଆପଣଙ୍କ ଘରେ ଯିଏ ବି ଯେକୌଣସି ଲୋକ, ଆପଣ ନିଜେ ବି ଯଦି ଆପଣଙ୍କୁ ଚିଡ଼ଚିଡ଼ା ଲାଗୁଛି, କୌଣସି କାମ କରିବାକୁ ଇଚ୍ଛା ହେଉନି, ସବୁବେଳେ ଅଳସୁଆ ହେଇକି ଆପଣ ରହୁଛନ୍ତି, ଏଇ ଜିନିଷଟି ଆପଣ ଯଦି ଖାଇଦେବେ, ସମ୍ପୂର୍ଣ୍ଣ ଆପଣ ଫୁର୍ତ୍ତି ଅନୁଭବ କରିବେ। ତେବେ ଏହାକୁ କ'ଣ କରିବେ ନା, ଆପଣ ଗୋଟେ ଚାମଚ ଏଇ ଆତର ଗୁଣ୍ଡ, ଆତର ମଞ୍ଜିର ଗୁଣ୍ଡ ସହିତ ଆପଣ ଗୋଟେ ଚାମଚ ମହୁକୁ ପ୍ରତିଦିନ ସକାଳୁ ଖାଆନ୍ତୁ। ଏହାକୁ ଖାଇବାର ଅଧଘଣ୍ଟାରେ ହିଁ ଆପଣଙ୍କୁ ଫୁର୍ତ୍ତି ଲାଗିବ, ଆପଣଙ୍କୁ ଚିଡ଼ଚିଡ଼ା ଲାଗିବନି। ଆପଣଙ୍କର ହାର୍ଟ ସମ୍ବନ୍ଧିତ କୌଣସି ରୋଗ, ଯଦି ଆପଣଙ୍କର ହାର୍ଟ ଜନିତ ରୋଗ ଅଛି, ତାହା ମଧ୍ୟ ଦୂର ହୋଇଯିବ। ଏବଂ ଏଇଟା ବହୁତ ଭଲ ଉପଚାର, ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ଆପଣଙ୍କୁ ମିଳିବନି। ଏହା ବହୁତ ଲାଭକାରୀ ଅଟେ, କାରଣ ବୈଜ୍ଞାନିକମାନେ ମଧ୍ୟ ଏହାକୁ ରିସର୍ଚ୍ଚ କରିକି ଏଥିରୁ ବହୁତ କିଛି ଗୁଣ ଏମିତି ପାଇଛନ୍ତି, ଯେମିତିକି ଏଥିରେ ରହିଛି ଫସ୍ଫରସ୍ ରହିଛି, ଆଣ୍ଟିଅକ୍ସିଡେଣ୍ଟ ପାୱାର ରହିଛି, ଆମର ବହୁତ ସାରା ପ୍ରୋଟିନ୍ସ ମଧ୍ୟ ରହିଛି, ଯାହାକି ଆପଣଙ୍କୁ ବହୁତ ହେଲ୍ପ କରିବ ଆପଣଙ୍କ ଶରୀରକୁ ସୁସ୍ଥ ରଖିବାରେ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହାକୁ ଆମେ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ତେବେ ଫ୍ରେଣ୍ଡସ୍, ଆପଣ ସବୁଦିନ ସକାଳୁ ଏହାକୁ ଖାଇବାକୁ ହେବ। ତେବେ ଆତ ଯେହେତୁ ସବୁ ସିଜନରେ ମିଳେ ନାହିଁ, ଏହାକୁ ଆପଣ ଷ୍ଟୋର କରିକି ରଖିବେ ଗୋଟେ ବର୍ଷ ପାଇଁ, କାରଣ ଆତଟି ବର୍ଷକୁ 3 ମାସ ହିଁ ଏଇ ଜିନିଷଟି ଆଭେଲେବୁଲ୍ ଥାଏ, ଆଉ ଆପଣଙ୍କୁ ବାକି 9 ମାସ ଆପଣଙ୍କୁ ଏଇ ଜିନିଷଟି ମିଳିବ ନାହିଁ। ତେଣୁକରି 9 ମାସ ପାଇଁ ଆପଣ ଷ୍ଟୋର କରିକି ରଖିବେ। ତେବେ ଏମିତି ଯଦି ଇଣ୍ଟରେଷ୍ଟିଂ ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.